ଜୟ ଶ୍ରୀରାମ। ନ୍ୟୁ ହେୟାର ଷ୍ଟାଇଲ୍। ଥା ଥା ଥା, ଟିକେ ଥାଏ ଥାଏ। କାଇଁ ନ୍ୟୁ ହେୟାର ଷ୍ଟାଇଲ୍ କକୁଲୁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ସମସ୍ତଙ୍କୁ ଜୟ ଶ୍ରୀରାମ। ଆଜି ହେଉଛି ସେଇ ପବିତ୍ର ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିବସ। ଆଜି ହେଉଛି ଜାନୁଆରୀ 22 ତାରିଖ। ସମସ୍ତେ ଜାଣିଥିବେ, ପୁରା ଭାରତବର୍ଷ ଆଜି ପୁରା ଉତ୍ସବ ମନାଉଛନ୍ତି। ତ ଆମ ପଦମପୁର, ମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟର ଗୋଟେ ପଦମପୁର ହେଉଛି ଗୋଟେ ବ୍ଲକ୍। ତ ଏଠି ମଧ୍ୟ ଆମ ଗାଁରେ ବି ରାମଲାଲା ଆସୁଛନ୍ତି। ଆଜି ତାଙ୍କର ବି ପ୍ରାଣ ପ୍ରତିଷ୍ଠା ହେଉଛି। ତ ଦେଖନ୍ତୁ, ସମସ୍ତ ଅଯୋଧ୍ୟା ଯିବାର ସୁଯୋଗ ମିଳିପାରେ ନ ମିଳିପାରେ, ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଯେଉଁମାନେ ମାନେ ବିଲଙ୍ଗ କରୁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ତ ବହୁତ କଷ୍ଟକର। ଆମେ ଭାବିବା ବି ବହୁତ କଷ୍ଟ ହେଇଯାଉଛି। ମେ ବି କେବେ ଭଗବାନଙ୍କର ଡୋରି ଲାଗିଲେ ଆମେ ଯାଇପାରୁ। ହଁ, ପାଣି ନାହିଁ, ପାପାଙ୍କ ପାଣି ଆଣିଦେବେ। କିନ୍ତୁ ଠିକ୍ ସେଇଦିନ ନା ଆମ ପଦମପୁରରେ ମଧ୍ୟ ମାନେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଛି। ତ ସେଇଟା ଆମକୁ ଏମିତି ଲାଗୁଛି କି ପଦମପୁର ମାନେ ଆମ ଏରିଆରେ ଯେଉଁମାନେ ବି ଆମେ ଅଛୁ, ତ ଆମମାନଙ୍କୁ ଏମିତି ଲାଗୁଛି କି ଆମେ ଯେମିତି ଏବେ ଅଯୋଧ୍ୟାରେ ଅଛୁ। ତ 3 ଦିନ ହେଲାଣି ଚାଲିଲାଣି ପ୍ରୋଗ୍ରାମ୍। ଆଜି ଆମେ ଯିବୁ ସମସ୍ତେ, ପୁରା ଫ୍ୟାମିଲି ସମସ୍ତେ ମିଶିକି ଯିବୁ, ଟିକେ ଠାକୁର ଦର୍ଶନ କରିକି ଆସିବୁ, ମନ୍ଦିର ଦେଖିକି ଆସିବୁ। ସେଇ ଉତ୍ସବରେ ଆମେ ବି ଟିକେ ସାମିଲ ହେଇକି ଆସିବୁ। ତ ମୋତେ ତ ବହୁତ ଖୁସି ଲାଗୁଛି। ଏବେ କ୍ୟୁସି ଉଠିଲା, ତାକୁ ମୁଁ ଖୁଆପିଆ କରିଦେଲିଣି, ରେଡ଼ି କରିନି। ଯିବି, ମୁଁ ରେଡ଼ି ହେଇଯିବି, କ୍ୟୁସିକୁ ଫଟାଫଟ ରେଡ଼ି କରିଦେବି, ତାପରେ ଫଟାଫଟ ଆମେ ଯିବୁ। ଦର୍ଶନ ସାରିକି ଆସିଲା ପରେ ତାପରେ ଯାଇକି ରୋଷେଇ କରିବା। ତ ଚାଲନ୍ତୁ, ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବି। ଟ୍ରାଏ କରିବି କିଛିଟା କିଛିଟା କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିବା। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ। କ୍ୟୁସିର ପାପା ଆମକୁ ଆଣିକି ଛାଡ଼ିଛନ୍ତି। ଆଉ ଏଇଟା ହେଉଛି ସେଇ ଜାଗା ଯେଉଁଠି ଯଜ୍ଞ ହେଉଥିଲା। ତ ସେଇଠି କ୍ୟାମେରା ଆଲାଉ ନଥିଲା, ତ ମୁଁ ଦୂରରୁ ଦୂରରୁ କରିଥିଲି। ଆଉ ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର, ମାନେ ମନ୍ଦିରରେ ପହଞ୍ଚିଗଲୁ। ଆଉ କେତେ ଭିଡ଼ ଦେଖନ୍ତୁ। ମୁଁ ନା ଠେଲା ପେଲା ଠେଲା ପେଲା ହେଇକି ଯାଉଛି। ଆପଣଙ୍କୁ ଚେଷ୍ଟା କରୁଛି ଠାକୁରଙ୍କ ଦର୍ଶନ କରାଇବା ପାଇଁ। ମୁଁ ଟିକେ ଆଗକୁ ପଳାଉଛି, ତ ଆପଣମାନେ ଆଉ ଟିକେ ଭଲସେ ଦେଖେଇ ପାରିବେ। ତ ଦେଖନ୍ତୁ, ଏତେ ସୁନ୍ଦର ଆଉ ଏତେ ଶାନ୍ତି ଲାଗିଲା ନା ଠାକୁରଙ୍କୁ ଦେଖିଲା ପରେ, ଆଉ କ'ଣ କହିବି। ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ଠାକୁର ଦର୍ଶନ କରିସାରିକି ଆମେ ଟିକେ ପଛକୁ ପଳେଇ ଆସିଲୁ, କାହିଁକିନା ସେଠି ବହୁତ ଭିଡ଼ ଥିଲା ଆଉ ସମସ୍ତଙ୍କୁ ଠାକୁରଙ୍କୁ ଦର୍ଶନ କରିବା କଥା, ତ ସେମାନଙ୍କୁ ବି ସୁଯୋଗ ମିଳିବା କଥା। ତ ଆମେ ଏଠିକି ଟିକେ ପଳେଇ ଆସିଲୁ। ଦେଖନ୍ତୁ କେତେ ଭିଡ଼, ଆପଣମାନେ ଖାଲି ଦେଖନ୍ତୁ, ଏତେ ସଂଖ୍ୟାରେ ମାନେ ଭକ୍ତମାନେ ଆସିଥିଲେ ନା, ଯେମିତି ଲାଗୁଥିଲା ଏଇଟା ଗୋଟେ ଛୋଟ ଅଯୋଧ୍ୟା। ତ ଏଠି ରହିଲେ ଆତା, ମୁଁ, କ୍ୟୁସି, କ୍ୟୁସିର ପାପା, ଆମେ ସମସ୍ତେ। ଆଉ ଆମ ମଧ୍ୟରେ ନା ରାମଙ୍କ ନାଁ ବି ଲେଖା ହେଇଛି ଚନ୍ଦନ ଆଉ ହଳଦୀରେ। ତ ସେଇଠି ଦର୍ଶନ କରିସାରିକି ଆମେ ଆସିଗଲୁ ସେ ପାଖରେ ବହୁତ ସାରା ମନ୍ଦିର ଅଛି। ଏ ପାଖରେ ନା 11ଟା ନା 12ଟା ମନ୍ଦିର ଅଛି। ତ ଆମେ ଏବେ ପହଞ୍ଚିଗଲୁ ଶିବ ମନ୍ଦିରରେ। ଆଉ କ୍ୟୁସି ଦେଖନ୍ତୁ ଘଣ୍ଟି ବଜାଇବା ପାଇଁ ଜିଦ୍ଦି କଲା, ତ ଆତା ତାଙ୍କୁ ମାନେ ବଜେଇ ଦେଉଛନ୍ତି। ରହିଲେ ନନ୍ଦୀ ମହାରାଜ। ଆଉ ଦେଖନ୍ତୁ କେତେ ସାରା ଭିଡ଼, ଏମିତି ଲାଗୁଥିଲା ବହୁତ ମାନେ ଖୁସି ଲାଗୁଥିଲା, ମଜା ଲାଗୁଥିଲା। ଆଉ ଏସବୁ ହେଉଛି ମନ୍ଦିର। ତ ଏଇଟା ହେଉଛି ନବଗ୍ରହ ମନ୍ଦିର। ତ ଏଠି ବି ଆପଣମାନେ ଟିକେ ଦର୍ଶନ କରିଦିଅନ୍ତୁ। ମୁଁ ନା ଆପଣମାନଙ୍କୁ ଏବେ ବହୁତ ସାରା ମନ୍ଦିର ଚେଷ୍ଟା କରିବି ଦେଖାଇବା ପାଇଁ, ଯେତେ ସମ୍ଭବ ହେବ ମୁଁ ଦେଖେଇଦେବି। ତ ଏଇଟା ରହିଲା ନବଗ୍ରହଙ୍କ ମନ୍ଦିର। ଆଉ ଏଠି ଦେଖନ୍ତୁ, ଗୋଟେ ମା ସେଠି ବସିଥିଲେ ଆଉ କ୍ୟୁସି ଯାଇକିନା ସେ ମାଆଙ୍କର କୋଳରେ ଡାଇରେକ୍ଟ ବସି ପଡ଼ିଲା ଆଉ ମା ତାଙ୍କୁ ଗେଲ କରୁଛନ୍ତି। ସେ ନା କ'ଣ କହିବି, ପିଲାମାନେ ଏମିତି ତ ତାଙ୍କୁ ଗେଲ କରୁଛନ୍ତି। ଆଉ ଏଇଟା ରହିଲା ସନ୍ତୋଷୀ ମା ମନ୍ଦିର। ଆଉ ସେପଟେ ରହିଲା ଆଉ ଗୋଟେ ମନ୍ଦିର, କ'ଣ ଗୋଟେ ବିଶ୍ୱକର୍ମାଙ୍କ ମନ୍ଦିର। ତ ବାସ୍ ସେଠିକି ବି ଯିବା, ମୁଁ ଆପଣମାନଙ୍କୁ ଦର୍ଶନ କରାଇବି। ଆଉ ଏଇଟା ରହିଲା ମୋର ଲୁକ୍, ପୁରା ସିମ୍ପଲ୍, କାହିଁକିନା ବହୁତ ଜଲ୍ଦି ଜଲ୍ଦିରେ ବାହାରିଥିଲି। ଆସିଲା ପରେ ରୋଷେଇ ବି ହେବ ନା, ତ କ୍ୟୁସିକୁ ଖୁଆଇକି ବାହାରିଥିଲି। ତ ବାସ୍ ଯେମିତି ଘରେ ଥିଲି, ବାସ୍ ଶାଢ଼ୀ ପିନ୍ଧିକି ବାସ୍ ବାହାରି ପଡ଼ିଥିଲି। ଆଉ ଦେଖନ୍ତୁ, ଏବେ ଆମେ ଯିବା ସନ୍ତୋଷୀ ମାଆଙ୍କ ମନ୍ଦିର।
ଇଆଡ଼େ ଆସିବାର ତମେ ପରା।
10ଟା ମନ୍ଦିର ଗଲାବେଳକୁ।
ପଦମପୁର ଗୋଟେ ମନ୍ଦିର ମାଳିନୀ ଭୁବନେଶ୍ୱର ଯେମିତି ସେଇଟା ଆୟପା ବିଶ୍ୱକର୍ମା। ହଁ, ଆର ବର୍ଷ ଯୋଉ ପ୍ରତିଷ୍ଠା ହେଲା। ଖାଲି ଅଛି।
ତ ସାଙ୍ଗମାନେ, ମାଆଙ୍କ ଦର୍ଶନ କରିସାରିକି ଆମେ ବାହାରକୁ ପଳେଇ ଆସିଲୁ। ଆଉ ଦେଖନ୍ତୁ କେତେ ସାରା ଭକ୍ତ ପୁରା ମାନେ ଅଛନ୍ତି ଦର୍ଶନ କରିବା ପାଇଁ। ଆଉ ବହୁତ ସୁନ୍ଦର ପବନ ବି ହେଉଛି, ବହୁତ ବଢ଼ିଆ ଲାଗୁଛି। ଏମିତି ଲାଗୁଛି ଗୋଟେ ଛୋଟ ଅଯୋଧ୍ୟା ଏଇଟା। ତ ଆପଣମାନଙ୍କୁ ଆମ ଛୋଟ ଅଯୋଧ୍ୟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ଯଦି ଭଲ ଲାଗୁଛି, ଲାଇକ୍ ନିହାତି ଭାବରେ କରିବେ ଆଉ ସମସ୍ତଙ୍କ ପାଖକୁ ସେୟାର କରିବେ, ତାକି ସମସ୍ତେ ମାନେ ଠାକୁରଙ୍କ ଦର୍ଶନ ନେଇପାରିବେ। ଏଇଟା ହେଉଛି ସେଇ ଜାଗା ଯେଉଁଠି 3-4 ଦିନ ହେଲାଣି ମହାଯଜ୍ଞ ହେଉଥିଲା। ତ ସେଇଠି ନା କ୍ୟାମେରା ଏଲାଉ ନଥିଲା ଭିତରକୁ ଯାଇକି, ତ ମୁଁ ଉପରୁ ଉପରୁ ଆପଣମାନଙ୍କୁ ବାସ୍ ଦେଖେଇ ଦେଇଛି।
ଗୋଟେ ଷ୍ଟାଚୁଟେ ବନେଇ।
ଆଉ ଏଠି ନା ଗଦା ଆଉ ଧନୁ ଶରଙ୍କର ଗୋଟେ ଷ୍ଟାଚୁ ହେଇଛି, ତ ଆମେ ଟିକେ ଫଟୋ କ୍ଲିକ୍ ବି କ୍ଲିକ୍ କରିଦେଉଛୁ। ଏଇଟା ରହିଲା ଆଉ ଗୋଟେ ଶିବ ମନ୍ଦିର, ତ ଏଠିକି ବି ଆମେ ପଳେଇ ଆସିଛୁ ଦର୍ଶନ କରିବା ପାଇଁ।
କକୁ, ମୁଣ୍ଡିଆ ମାର, ମୁଣ୍ଡିଆ ମାରେ, ମୁଣ୍ଡିଆ ମାର।
ଏବେ ଆସିକି ଆମେ ପହଞ୍ଚିଗଲୁ ସାଙ୍ଗମାନେ ହନୁମାନଜୀଙ୍କ ମନ୍ଦିରରେ। ଆଜି ତ ହନୁମାନ ନା ବହୁତ ଖୁସି ଥିବେ, କାହିଁକିନା ତାଙ୍କ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି ତାଙ୍କ ଜାଗାରେ। ତ ଆମେ ବି ସମସ୍ତେ ବହୁତ ଖୁସି। ଆପଣମାନେ କେତେ ଖୁସି ମୋତେ ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ କହିବେ। ଆମେ ତ ବହୁତ ଖୁସି। ମୁଁ ଭାବୁଛି ଆମ ଭାରତରେ ନା ଏମିତି କେଉଁ ଜଣେ ହିନ୍ଦୁ ନଥିବେ ଯିଏକି ଦୁଃଖୀ ଥିବେ। ସମସ୍ତେ ବହୁତ ଖୁସି। ଏମିତି ଲାଗିବ କି ଯେମିତି ରାମରାଜ୍ୟ ଫେର ଆଉଥରେ ଆସିଗଲାଣି, ବାସ୍ ସେମିତି। ତ ଏବେ ଆମେ ଘରକୁ ପଳେଇବୁ, କାହିଁକିନା ବହୁତ ଲେଟ୍ ବି ହେଲାଣି। ଗଲା ପରେ ରୋଷେଇ ବି ହେବ। ତ ମାଆର ମୋର ବାହାରିଲୁ, ଆଗରେ ଆତା କିଉସିକୁ ଧରିକି ଯାଉଛନ୍ତି। ଆଉ ଦେଖନ୍ତୁ ବହୁତ ଗହଳି, ଏଇଠୁ ତ ଯିବାକୁ ବି ଇଚ୍ଛା ହେଉନଥିଲା, କିନ୍ତୁ କ'ଣ କରିବୁ, ଗଲା ପରେ ରୋଷେଇ ବି ହେବ, ପିଲାମାନଙ୍କୁ ଖୁଆଇବା, ଆମେ ବି ଖାଇବା। ଆଉ ଘରକୁ ଜଣେ ଗେଷ୍ଟ ବି ଆସୁଛନ୍ତି, ତ ଯିବାକୁ ତ ପଡ଼ିବ ହିଁ ପଡ଼ିବ। ଆଉ ଏଇଟା ରହିଲା ନିମନ୍ତ୍ରଣ। ବହୁତ ସୁନ୍ଦର ଭାବରେ ମନ୍ଦିରକୁ ସଜେଇଛନ୍ତି, ସେଇ ଏରିଆକୁ ପୁରା ସଜେଇଛନ୍ତି। ସେଇଠିକିନା ଆପଣ ଯିବେ ନା, ବହୁତ ସାରା ମନ୍ଦିର ଆପଣମାନେ ଦେଖିବାକୁ ପାଇବେ। ଯେମିତିକି ମାନେ ଶାଶୁଙ୍କଠୁ ଶୁଣିଥିବେ, 11ଟା କି 12ଟା ମନ୍ଦିର ଉପରେ ଅଛି। ଆପଣମାନେ ଯଦି ଏଇ ପାଖାପାଖି ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଖାପାଖି କେହି ବିଲଙ୍ଗ କରୁଛନ୍ତି, ତ ନିହାତି ଭାବରେ ଆସନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କାହିଁକିନା ଯେଉଁମାନେ ମାନେ ଠାକୁରଙ୍କୁ ବହୁତ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ସେମାନଙ୍କୁ ତ ନିହାତି ଭାବରେ ବହୁତ ଭଲ ଲାଗିବ। ଏଇଠି ଠାକୁରଙ୍କ ପ୍ରସାଦ ବଣ୍ଟନ କରାହେଉଥିଲା, କ୍ଷୀରି, ତ ଆମେ ବି ଟିକେ ସାରିଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର, ଏଇଟା ହେଉଛି ସେଇ ମନ୍ଦିର ଯେଉଁଠି ରାମଙ୍କର ଦିବ୍ୟ ମୂର୍ତ୍ତି ପ୍ରତିଷ୍ଠା ହେଲା। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ସାଇ ମନ୍ଦିରରେ। ଆଉ ସାଇ ମନ୍ଦିରରେ ସମସ୍ତେ ଭଜନ ସରେଇକି ମାନେ ତାଲା ଦେଇକି ପଳେଇ ଯାଇଥିଲେ, କିନ୍ତୁ ଆମେ ବାହାରୁ ଠାକୁରଙ୍କୁ ଦର୍ଶନ କରିଦେଲୁ।
ତାଲା ପକେଇ ଦେଇଛନ୍ତି, ବାହାରିବନି। ଥା ଦେଖେଇବି ର, ଦୁଶୁନି ବାବାଙ୍କ।
ଏବେ ଆମେ ଯାଉଛୁ ତା ଘରକୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। ସବୁ ମନ୍ଦିର ମାନେ କ'ଣ ହେଉଛି, ଉପରକୁ ଗଲେ ନା, ମାନେ ସେଇଟା ହେଉଛି ଗୋଟେ ପାହାଡ଼ ଉପରେ ଏସବୁ ହେଇଛି। ତ ସେ ପାହାଡ଼ ଉପରକୁ ଗଲେ ନା, ଗୋଟେ ମନ୍ଦିର ଯାଇକି ଆସିଲେ ମନ ମାନେନି। ତ ଏବେ ଆମେ ପହଞ୍ଚିଗଲୁ ମଙ୍ଗଳା ମାଆଙ୍କ ମନ୍ଦିରରେ। କ'ଣ କରିବୁ, ଗଲାବେଳେ ନା ବାଟରେ ବାଟରେ ସବୁ ଠାକୁରଙ୍କର ଦର୍ଶନ କରି କରି ହିଁ ଯାଉଛୁ। ଆପଣମାନେ ବି ଟିକେ ଦର୍ଶନ କରିଦିଅନ୍ତୁ ମାଆଙ୍କୁ।
ସାଙ୍ଗମାନେ, ଠାକୁର ଦର୍ଶନ ସରିଗଲା, ଏବେ ଆମେ ଘରକୁ ଯିବୁ, କାହିଁକିନା ଘରେ ବି ରୋଷେଇ ଅଛି, ଗଲେ ସମସ୍ତେ ଖିଆପିଆ ବି କରିବେ, ଲେଟ୍ ବି ହେଲାଣି। ତ ମୁଁ ଏବେ ଘରେ ଆସିକି ପହଞ୍ଚି ଯାଇଛି ଆଉ ବିନା ଚେଞ୍ଜ କରିକିନା ଫଟାଫଟ ରୋଷେଇରେ ଲାଗିଯାଇଛି। ତରକାରୀ ହେଇସାରିଲାଣି ଆଉ ଏବେ ମୁଁ ରୁଟି କରିବି, ପରଟା କରିବି, କାହିଁକିନା ଆଜି ସୋମବାର ଥିଲା ମୋର ଫାଷ୍ଟିଂ। ତ ମୁଁ ନା ରୁଟି ପରଟା ଖାଇବି ଘିଅରେ, ଆଉ କିଏ ପରଟା ଖାଇବ ତେଲରେ, କିଏ ଖାଇବ ରୁଟି, କିଏ ଏମିତି ସବୁ ଡିମାଣ୍ଡ ଥିଲା। ତ ଏସବୁ କରିସାରିବି, ତାପରେ କ୍ୟୁସି ପାଇଁ ବି ରୋଷେଇ, ମାନେ ତାର ବି ଭାତ ହେବ। ତ କ୍ୟୁସିର ଭାତ କରିଦେଲିଣି, ତରକାରୀ ହେଇସାରିଲାଣି, ଆଉ ଏ ରୁଟି ପରଟା ଏସବୁ କରିଦେବି। କରିଦେଲା ପରେ ଯାଇକି କ୍ୟୁସିକୁ ଖୁଆପିଆ କରିକି ତାର ଫେର ଚାଲିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ମୋତେ ତ ଆଜି ବହୁତ ହି ଭଲ ଲାଗିଲା ଦର୍ଶନ କରିକି ଠାକୁରଙ୍କର। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ଯଦି ଭଲ ଲାଗିଛି ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟ ଭିତରୁ ବିଲଙ୍ଗ କରୁଛନ୍ତି ତ ପ୍ଲିଜ୍ ପଦମପୁର ଥରେ ଆସନ୍ତୁ ଆଉ ମନ୍ଦିର ସବୁ ଦେଖିକି ଯାଆନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେଉଁଠିର ପ୍ଲିଜ୍ ମୋତେ କମେଣ୍ଟରେ କହିବେ, ମାନେ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟର କି କେଉଁ ଗାଁର ମୋତେ ପ୍ଲିଜ୍ କମେଣ୍ଟରେ କହିବେ, ମୋତେ ଭଲ ଲାଗିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।